କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସତ୍ୟଜିତ, ଆଗାମୀ ଗୋଟିଏ ସପ୍ତାହ ପୁରା ଉଠିବ ପଡ଼ିବ ରାଜ୍ୟ ରାଜଧାନୀ ଏବଂ ଅନ୍ୟ ଅଞ୍ଚଳ, ଯେହେତୁ ମାରାଥନ ପ୍ରଚାରରେ କେନ୍ଦ୍ରର ମନ୍ତ୍ରୀ ଆସୁଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଦୁଇ ଦୁଇ ଥର ଗସ୍ତର କାର୍ଯ୍ୟକ୍ରମ ଅଛି। ଏନେଇକି ବିଜେପି ଶିବିର କେମିତି ବର୍ତ୍ତମାନ ସ୍ଥିତି ଏବଂ ତା ସହିତ ପୁରା ବ୍ୟବସ୍ଥା କେମିତି କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆସନ୍ତା କାଲି ରହିଛି, ଯାହାକୁ ନେଇକି ଆଜି ରାତିରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି। 9:30 ପାଖାପାଖି ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାପରେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାହବ। ଆସନ୍ତାକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ ଆପଣ ଯଦି ଦେଖିବେ ଯେ ପୁଣି ଥରେ 10 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ 10 ତାରିଖରେ ଗୋଟେ ବିଶାଳ ରୋଡ ଶୋ ହବ, ଭୁବନେଶ୍ୱରରେ ହବ ଏବଂ ତାପରେ ଯଦି ଦେଖିବା 11 ତାରିଖରେ ବଲାଙ୍ଗୀରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିରେ ଆମେ ଦେଖିବା ତାହେଲେ ସର୍ବଶ୍ରେଷ୍ଠ ନେତା ଏବଂ ଭାରତୀୟ ଜନତା ପାର୍ଟି ର ଅନେକ ନେତାଙ୍କ ମତ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦଳକୁ ବେଶ ଫାଇଦା ଦେବ। ମୁଖ୍ୟତଃ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଆନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଲୋକମାନେ ଚାହିଁ ରହିଥାନ୍ତି, ତେଣୁ ଯେତେବେଳେ ମୋଦିଙ୍କର ଲଗାତାର ଗସ୍ତ ହବ ଓଡିଶାର ବିଭିନ୍ନ ପ୍ରାନ୍ତକୁ, ଇଏ ଦଳକୁ ଆହୁରି ଅଧିକ ଫାଇଦା ଦେବ, ସାଧାରଣତଃ ଅଧିକ ଭୋଟ ବଢେଇବାରେ ଗୋଟେ ସହାୟକ ହେଇପାରିବ ଏବଂ ମାହୋଲ ମଧ୍ୟ ଗୋଟେ ବିଜେପି ସପକ୍ଷରେ ସୃଷ୍ଟି ହେବ। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ ଯୋଉ ରାଜ୍ୟର ଯୋଉ ନେତୃତ୍ୱ ମାନେ ଅଛନ୍ତି, ଯୋଉମାନେ ଚେହେରା ରହିଥିଲେ, ପ୍ରାୟତଃ ଅଧିକାଂଶ ନିର୍ବାଚନ ଲଢୁଛନ୍ତି। ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବେ ବା ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କହିବେ, ଯେହେତୁ ଏମାନେ ମଧ୍ୟ ନିର୍ବାଚନ ଲଢୁଛନ୍ତି, ତେଣୁକରି ରାଜ୍ୟ ସାରା ବୁଲି ପ୍ରଚାର କରିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର କଷ୍ଟସାଧ୍ୟ ହଉଛି। ଏଇ କ୍ଷେତ୍ରରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେବ, ତାକୁ ନେଇକି ନିଶ୍ଚିତ ଭାବରେ କହିପାରିବା ଦଳ ଗୋଟେ ଆକଳନ କରିଛି ଯେ ବେଶ ଫାଇଦା ମିଳିବ। ଏବଂ ଯୋଉଭଳି ଭାବରେ କେନ୍ଦ୍ରୀୟ ବିଜେପିର ବର୍ତ୍ତମାନ ମଧ୍ୟ ସ୍ୱର ବଦଳିଛି ଏବଂ ଆପଣ ଦେଖିବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା ହୁଅନ୍ତୁ ବା ଗୃହମନ୍ତ୍ରୀ କଥା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯାହା ମଧ୍ୟ ଜଣାପଡିଛି, ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠେଇବେ, ରାଜ୍ୟର ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେଇକି ମଧ୍ୟ ସମାଲୋଚନା କରିବାର।
ସତ୍ୟଜିତ, ଦୁଇ ଦୁଇ ଥର ଗସ୍ତ ଆଜି ଏବଂ ପୁଣି ଥରେ 10 ତାରିଖରେ, ଆସନ୍ତାକାଲି ଯେମିତି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଶାଳ ସଭା ଅଛି, ପୁଣି 10 ତାରିଖରେ ଅଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ କଭର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମାନେ ପୁରାପୁରି ନଜର ରଖାଯାଇଛି ବିଜେପି ତରଫରୁ ପୁରାପୁରି ଓଡ଼ିଶାକୁ କଭର କରିବା ପାଇଁ, ସେମିତି କିଛି ରଣନୀତି ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସମାବେଶକୁ ନଜର ରଖି?
ହଁ, ବିଲକୁଲ। ଦେଖନ୍ତୁ, ଯାହା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦେଖିବା ଯେ 12ଟିରୁ ଅଧିକ କାର୍ଯ୍ୟକ୍ରମ କରିବାକୁ ରାଜ୍ୟ ବିଜେପି ପକ୍ଷରୁ ଯୋଜନା କରାଯାଇଛି ଆଉ ଆପ୍ରୁଭାଲ ମଧ୍ୟ କେନ୍ଦ୍ରୀୟ ସ୍ତରରେ ମଧ୍ୟ ମିଳିଛି। ଅର୍ଥାତ୍ ସାରା ରାଜ୍ୟରେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀଙ୍କର 12ରୁ ଅଧିକ ରୋଡ ଶୋ ଏବଂ ଶୋଭାଯାତ୍ରା, ତା ସହିତ ସାଧାରଣ ସଭା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଯୋଉ ପର୍ଯ୍ୟାୟରେ ନିର୍ବାଚନ ଅଛି, ଚାରୋଟି ପର୍ଯ୍ୟାୟରେ ଯେହେତୁ ଓଡିଶାରେ ନିର୍ବାଚନ ହେବ, ତେଣୁ ପର୍ଯ୍ୟାୟକ୍ରମରେ ହିଁ ଯୋଉ ମିଟିଂ ଗୁଡିକ ପ୍ରଧାନମନ୍ତ୍ରୀଙ୍କର ଫିକ୍ସ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଉଠି ଭୋଟ ବ୍ୟାଙ୍କ ଭଲ ଅଛି ଏବଂ ସର୍ଭେ ଅନୁସାରେ ଯୋଉଠି ଦଳ ଭଲ ପରଫର୍ମାନ୍ସ କରିବ, ସେଇ ସ୍ଥାନ ଗୁଡିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଯୋଉ କଥା କହିଲେ ଆପଣ ଯେ ଦକ୍ଷିଣ ଓଡିଶାରେ ଯୋଉ କାର୍ଯ୍ୟକ୍ରମ ରହିଛି ଆସନ୍ତା କାଲି ଏବଂ ତାପରେ ଆପଣ ଦେଖିବେ ଯେ ଉପକୂଳ ଓଡିଶା ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ହବ ଏବଂ ତା ସହିତ ଆପଣ ଦେଖିବେ ଯେ ପଶ୍ଚିମ ଓଡିଶା ବଲାଙ୍ଗୀରରେ ମଧ୍ୟ କାର୍ଯ୍ୟକ୍ରମ ହବ। ଏବଂ ଏହାର ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ମିଳୁଛି ଯାହା ଉପକୂଳ ଓଡିଶା ବା ଯଦି ଆମେ ଦେଖିବା ଯେ ଉତ୍ତର ଓଡିଶାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହବ, ମେ ବି ବାଲେଶ୍ୱରରେ ହେଇପାରେ କାର୍ଯ୍ୟକ୍ରମ।
ନିହାତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି, ଦଳୀୟ କର୍ମୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ତା ସହିତ ଜନତା ଜନାର୍ଦ୍ଦନ ସମସ୍ତଙ୍କର ଉତ୍କଣ୍ଠା ରହୁଛି ପ୍ରଧାନମନ୍ତ୍ରୀ କଣ କହିବେ, କଣ ଏଥର ଅଭିଭାଷଣରେ ରଖିବେ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ।